ନମସ୍କାର, ଓଡ଼ିଆ ବୋହୂ ଝିଲି ଚ୍ୟାନେଲରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦହିରେ ଗୋଟେ ରେସିପି ଦେଖିବା, ସେଇଟା ହେଲା କଡ଼ି ପକୋଡ଼ି। ଆପଣମାନେ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ନିଶ୍ଚିନ୍ତ ଭଲ ଲାଗିବ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଦେଖିବା। ସେଥିପାଇଁ ପ୍ରଥମେ ମୁଁ ଗୋଟେ ବଡ଼ ଜାଗାଟେ ନେଇଛି, ଗୋଟେ କପ୍ ପୁରା ବସା ଦହି ନେଇଛି, ପୁରା ଫ୍ରେଶ୍ ଦହି, ଜମା ସେଥିରେ ପାଣି ଆଡ଼୍ କରିବାନି, ପୁରା ବସା ଦହି ନେଇଛି। ସେଥିରେ ଆମେ 1/4 କପ୍ ବେସନ ଆଡ଼୍ କରିଛେ, ମାନେ 2 ଟେବୁଲ୍ ସ୍ପୁନ୍ ବେସନ ଆଡ଼୍ କରିଛେ। ଅଧ ଚାମଚ ହଳଦୀ ଆଡ଼୍ କରିଛେ, ଟେଷ୍ଟ ଅନୁସାରେ କିଛି ଲୁଣ ଆଡ଼୍ କରିଛେ। ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା, ଯେପରି ଏଥିରେ କିଛି ବି ଲମ୍ପସ୍ ନ ରହେ। ଭଲ ଭାବରେ ପୁରା ଗୋଳେଇ ନେବା, ଗୋଟେ ସ୍ମୁଥ୍ ପେଷ୍ଟ ପୁରା ରେଡ଼ି କରିବା। ଦେଖନ୍ତୁ, ଏଇଭଳି ଭାବରେ ପୁରା ସ୍ମୁଥଲି ଏହାକୁ ଗୋଟେ ବଢ଼ିଆ ପେଷ୍ଟ ବନେଇ ନେବା। ଏବେ ଆମେ ସେଥିରେ ଗୋଟେ ଗ୍ଲାସ୍ ଦହି ପାଇଁ ଆମେ 3 ଗ୍ଲାସ୍ ପାଣି ଆଡ଼୍ କରିବା। 3 ଗ୍ଲାସ୍ ପାଣି ଆଡ଼୍ କରି ଭଲ ଭାବରେ ଏହାକୁ ଗୋଳେଇ ନେବା, ଯେପରି ଛାସ୍ ଭଳିଆ ଭଲ ଭାବରେ ପୁରା ଗୋଳେଇ ନେବା। ଆପଣମାନେ ଏଇ ସେମ୍ ପ୍ରୋସେସ୍ରେ ଯଦି କଡ଼ିଟି କରିବେ, ଆପଣଙ୍କ କଡ଼ି ପରଫେକ୍ଟ ହେବ। ଏବେ ଆମେ ଏହାକୁ ଭଲସେ ଗୋଳେଇ ସାରିଛେ। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ ଉପରେ ଗୋଟେ ଜାଗା ବସେଇଥିଲେ, ସେଥିରେ ସେଇ ମିକ୍ସଚର୍କୁ ଆଡ଼୍ କରିବା। ଆଡ଼୍ କରି ଏହାକୁ ଆମେ ହାଇ ଫ୍ଲେମ୍ରେ, ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଗୋଟେ ଫୁଟା ଦେବା ଯାଏଁ ଏମିତି ବାରମ୍ବାର ଏହାକୁ ଚଲେଇ ନେଉଥିବା। ଏହାକୁ ମଝିରେ ଜମା ଛାଡ଼ିବେନି, ନହେଲେ ତଳେ ଏଇଟା ଲାଗିଯାଇପାରେ। ସେଥିପାଇଁ ବାରମ୍ବାର ଏହାକୁ ଏମିତି ଗୋଳେଇ ନେଉଥିବା। ଦେଖନ୍ତୁ, ଆମର ଏବେ ଗୋଟେ ଫୁଟା ଦେଇସାରିଲାଣି। ଏହାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଏହାକୁ ଏମିତି ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଯେତେ ସମୟ ଏଇଟା ଫୁଟିକି ହେବ, ଆଉ ଏହାର ଟେଷ୍ଟ ବି ସେତେ ବଢ଼ିଆ ଆସିବ କଡ଼ିର। କଡ଼ି ଆମର ଫୁଟିବା ଭିତରେ ଆମେ ଏବେ ପକୋଡ଼ି ପାଇଁ ରେଡ଼ି କରିନେବା। ଗୋଟେ ଜାଗାରେ ଆମେ ଏଇଠି 3 ଚାମଚ ବେସନ ନେଇଛେ। ସେଥିରେ ଟେଷ୍ଟ ଅନୁସାରେ କିଛି ଲୁଣ ଦେବା। ଆପଣ ଯଦି ପିଆଜ ଖାଉଥିବେ, ପିଆଜକୁ ଏଠି ଟିକ ଟିକ ଭାବରେ କାଟିକି ନେଇପାରିବେ। ମୁଁ ଏଠି ଅଧ ଚାମଚ କରି ପାଉଡ଼ର ଦେଇଛି। ଆବଶ୍ୟକ ଅନୁସାରେ ଅଳ୍ପ ପାଣି ଦେଇ ଏହାକୁ ଭଲ ଭାବରେ ଫେଣ୍ଟି ନେବା। ଯେମିତି ପକୋଡ଼ି ଫେଣ୍ଟା ହୁଏ, ସେଇ ଟାଇପ୍ର ଆମେ ଏଇଟାକୁ ଟେକ୍ସଚର୍ ରଖିବା। ଦେଖନ୍ତୁ, ଆମେ ଏଇଭଳି ଭାବରେ ଫେଣ୍ଟି ସାରିଛେ। ଆପଣମାନେ ଚାହିଁଲେ ଏଥିରେ ଟିକେ ଖାଇବା ସୋଡ଼ା ବି ଆଡ଼୍ କରିପାରିବେ। ଦେଖନ୍ତୁ, 5ରୁ 6 ମିନିଟ୍ ପରେ ଆମର ଏଇ କଡ଼ିଟି ଟିକେ କେତେ କମି ଆସିଲାଣି। ଦେଖନ୍ତୁ, ଫୁଟି ଫୁଟି ଟିକେ ମରି ଆସିଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଇ ୟାକୁ ଏବେ ରଖିନେବା ସାଇଡ଼୍ କରି। ଏବେ ପକୋଡ଼ି ଛାଣିବା ପାଇଁ ଆମେ ଗ୍ୟାସ୍ ଉପରେ ଗୋଟେ ତେଲ କଡ଼େଇ ବସେଇଛେ। ତେଲ ଆମର ଟିକେ ଗରମ ହୋଇ ଆସିଲାଣି। ଆମେ ସେଥିରେ ପକୋଡ଼ି ପକାଇବା। ପୁରା ଛୋଟ ଛୋଟ ପକୋଡ଼ି ପକାଇବା, କାରଣ ସେ କଡ଼ିରେ ପଡ଼ିଲା ପରେ ଧୀରେ ଧୀରେ ସେ ପୁରା ଫୁଲିକି ଟିକେ ବଡ଼ ସାଇଜ୍ ହେଇଯାଏ। ସେଥିପାଇଁ ଆମେ ଟିକେ ଦେଉଛୁ, ଟିକେ ଛୋଟ ଛୋଟ ପକାଇବା। ଏଇଭଳି ଭାବରେ ଗୋଟି ଗୋଟି କରି ଆମେ ସବୁ ପକୋଡ଼ି ପକାଇ ନେବା। ଏବେ ଆମେ ଗୋଟି ଗୋଟି କରି ସବୁ ପକୋଡ଼ି ପକାଇ ସାରିଛେ। ଏହାକୁ ଭଲ ଭାବରେ ପୁରା ଡିପ୍ ଫ୍ରାଏ କରିବା, କାରଣ ଯେତେ ଭଲସେ ମାନେ ଡିପ୍ ଫ୍ରାଏ ହେବ, ଇଏ କଡ଼ିଟାକୁ ଭଲସେ ସୋକ୍ କରିବ। ଦେଖନ୍ତୁ, ଏବେ ଭଲସେ ହୋଇସାରିଲାଣି। ଆମେ ତାକୁ ଏବେ କାଢ଼ି ନେବା। ତାକୁ ଏବେ ସେଇ କଡ଼ିରେ ଆଡ଼୍ କରିନେଇଛେ। ଏବେ ଛୁଙ୍କ ପାଇଁ ଆମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ଦେଇଛେ। କଡ଼େଇ ଆମର ଗରମ ହେଇଗଲାଣି। ଆମେ ସେଥିରେ 3 ଚାମଚ ସୋରିଷ ତେଲ ଦେଇଛେ। ସୋରିଷ ତେଲ ଛୁଙ୍କଟି ବଢ଼ିଆ ଲାଗିଥାଏ। ସେଥିରେ ଆମେ 4ଟି ଶୁଖିଲା ଲଙ୍କା ଦେଇଛେ। ଆପଣମାନେ ଯଦି ପିଆଜ ରସୁଣ ଖାଉଥିବେ, ତାହେଲେ ଏଇ ଛୁଙ୍କରେ ରସୁଣକୁ ଛେଚିକି ବି ଆଡ଼୍ କରିପାରିବେ। ଏଥିରେ ଆମେ 1 ଚାମଚ ସୋରିଷ, ଅଧ ଚାମଚ ଜିରା, ଅଧ ଚାମଚ ମେଥି ଆଡ଼୍ କରିଛେ। ଆପଣ ଚାହିଁଲେ ପଞ୍ଚ ଫୁଟଣ ବି ଆଡ଼୍ କରିପାରିବେ। ଟିକେ ଫୁଟି ଆସିବା ପରେ ଆମେ ସେଥିରେ କିଛି ଗ୍ରେଟେଡ଼ ଅଦା ଆଡ଼୍ କରିଛେ। ଅଦା ପକାଇକି ଟିକେ ଭାଜି ନେବା। ସେଥିରେ ଏବେ ଭୃସଙ୍ଗ ପତ୍ର ଆଡ଼୍ କରିଛେ। କିଛି ହେଙ୍ଗୁ ଆଡ଼୍ କରିଛେ, ଅଧ ଚାମଚ ହେଙ୍ଗୁ।
କଢ଼ିର ବଢ଼ିଆ କଲର୍ ଆସିବା ପାଇଁ ଆମେ ଏଇଠି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଅଧା ଚାମଚ ଆଡ଼୍ କରିଛେ। ଆଡ଼୍ କରି ଇମିଡ଼ିଏଟଲି ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରି ସେଇ କଢ଼ିରେ ଆଡ଼୍ କରିନେବା ଏଇ ଛୁଙ୍କଟି, ନହେଲେ ଆମର ପୋଡ଼ିଯିବ ଛୁଙ୍କ। ଆଡ଼୍ କରି ଏହାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଆମର ଏଇ କଡ଼ି ପକୋଡ଼ି ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି। ଆମେ ଏହାକୁ ଅଧଘଣ୍ଟା ପରେ ସର୍ଭ କରିବା, କାରଣ ଏଇ ଆମର ପକୋଡ଼ିଟି ଅଧଘଣ୍ଟା ପରେ ଭଲସେ କଢ଼ିରେ ସୋକ୍ କରିନେଇଯାଇଥିବ। ଏଇ କଡ଼ି ପକୋଡ଼ିଟି ଆପଣମାନେ ଚାହିଁଲେ ଭାତ ନହେଲେ ଜିରା ରାଇସ୍ ସହିତ ସାଇଡ଼୍ ଆଇଟମ୍ରେ ଖାଇପାରିବେ। କିଛି ତରକାରୀ ପତ୍ର ବି ଆବଶ୍ୟକ ହୋଇନଥାଏ, ବହୁତ ଟେଷ୍ଟି ଲାଗିଥାଏ। ଆପଣମାନଙ୍କୁ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଏମିତିକା ନୂଆ ନୂଆ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।